ମୁଁ ଜାଣିଛି, ମୁଁ ଜାଣିଥିଲି ତମେ ମୋତେ ଛାଡ଼ିକି ବେଶୀ ସମୟ ରହିପାରିବନି। ତମେ ମୋ ପାଖକୁ ଫେରିଯିବ ବୋଲି ମୁଁ ଜାଣିଥିଲି।
ଆମେ ଶିଖି ଦୁହେଁ ହେଇଯିବରେ
ବାସ୍ ଗୋଟେ ଥର ଖାଲି କହିଦିଅ ତମେ ମୋତେ ବହୁତ ଭଲ ପାଅ ଆଉ ଛାଡ଼ିକି କେବେ କୁଆଡ଼େ ବି ଯିବନି। ଥରେ ଖାଲି କହିଦିଅ ପ୍ଲିଜ୍।
ପ୍ରେମରେ ତୋର ବଦନାମ।
ମୁଁ ଏଡିଙ୍କ ବିଷୟରେ ଜାଣିବାକୁ ଆସିଥିଲି, ଆଉ ଆପଣ ସେ ମୁକ୍ତି ବିଷୟରେ ମୋ ଆଗରେ ତାରିଫ କରୁଛନ୍ତି।
ଏଇଟା ହିଁ ସତ ନତାଶା। ତୁ ଯେତେ ଚେଷ୍ଟା କର, ଯେତେ ବି ଚେଷ୍ଟା କର, ଏ ଜନ୍ମରେ ତୁ ଆଦି ବାବାକୁ କେବେ ବି ପାଇପାରିବନି, କେବେ ନୁହେଁ।
ଏଇ, କୁଆଡ଼େ ଯାଉଛୁ? ରହ ସେଇଠି କହିଲି ପରା। କିଏ ତୁ? ରହ ସେଇଠି। ଏ ରହ କହୁଛି ବା, ରହ। ରହ କହିଲି ପରା। ଏଇ, କିଏ ତୁ? ଏଠି ମୋ ଘରେ କଣ କରୁଥିଲୁ? କହ ପରା କିଏ? ତୁ ମୋ ଘରକୁ କଣ ପାଇଁ ଆସିଥିଲୁ ଆଉ କଣ କରୁଥିଲୁ ଏଠି? ଆଣ୍ଟି, ଆଣ୍ଟି ଉଠ, ଆଣ୍ଟି ଉଠ, ମୋର ତମ ସହିତ କିଛି କଥା ହବାର ଅଛି। ଉଠ ଆଣ୍ଟି ପ୍ଲିଜ।
ଓ ଗଡ୍, ତୋର ପୁଣି ଷ୍ଟାର୍ଟ ହେଇଗଲା ନା? କ'ଣ ହେଲା ନତାଶା, ତୁ ଏତେ ଟେନସନରେ କ'ଣ ପାଇଁ ଅଛୁ?
ଏଡିଙ୍କ ପାଇଁ ଆଣ୍ଟି। ସେ ମୁକ୍ତି ଯେବେଠୁ ଫେରି ଆସିଛି ନା, ସେବେଠୁ ଏଡିଙ୍କର ଆଟିଟ୍ୟୁଡ ପୁରାପୁରି ବଦଳି ଯାଇଛି। ଆଚ୍ଛା, ମତେ ଗୋଟେ କଥା କୁହ, ଯେତେବେଳେ ସେ ମୁକ୍ତି ମରିଥିଲା, ଆମେ ଯେତେବେଳେ ଭାବୁଥିଲେ ସେ ମୁକ୍ତି ମରିଯାଇଛି ବୋଲି, ସେତେବେଳେ ଆମମାନଙ୍କ ଭିତରେ ଗୋଟେ ଡିଲ୍ ହେଇଥିଲା ନା, ମୁଁ ଏ ଘରେ ରାଜ କରିବି ବୋଲି?
ହଁ।
ଯେତେବେଳେ ସେ ମୁକ୍ତି ବଞ୍ଚିଥିଲା ସେ ପର୍ଯ୍ୟନ୍ତ ଜେଜେମାଙ୍କର ଏ ଘରେ ରାଜ ଚାଲିଥିଲା। ଯେତେବେଳେ ସେ ମୁକ୍ତି ଚାଲି ଯାଇଥିଲା, ସେତେବେଳେ ଜେଜେମାଙ୍କୁ ଆମେ ଅଦରକାରୀ ବସ୍ତୁ ଭଳି ଗୋଟେ କଣରେ ଫୋପାଡ଼ି ଦେଇଥିଲେ। ଆଣ୍ଟି, ତମର ମନେ ଅଛି ଆମେ ଏସବୁ କିଛି କେମିତି କରିଥିଲେ? ଜେଜେମା କେତେ ଷ୍ଟ୍ରଙ୍ଗ ଓମେନ୍ ଥିଲେ, ଯାହାକୁ ସମସ୍ତେ ଏଠି ଦେବୀ ମା ଭଳି ଭାବୁଥିଲେ, ଆଉ ଆମେ ସମସ୍ତେ ମିଶିକି ତାଙ୍କ ଅବସ୍ଥା କେତେ ଖରାପ କରିଥିଲେ।
ନତାଶା, ନତାଶା, ତୁ ଠିକ୍ ଅଛୁ ତ? ଆରେ ବା, ତୁ ମୋତେ ଏସବୁ ପଚାରୁଛୁ, ତୋର କ'ଣ କିଛି ମନେ ନାହିଁ?
ମୋର ସବୁ କିଛି ମନେ ଅଛି ଆଣ୍ଟି, କିନ୍ତୁ ଏବେ ନା ସେ ଟ୍ରିକ୍ ଆମର କାମ କରୁନି। ଯୋଉଟା ବର୍ଷେ ହେଲା ହଉନଥିଲା, ସେଟା ଏବେ ହବାକୁ ଲାଗିଛି ଆଣ୍ଟି।
ଜେଜେ ମା ମୋ ଆଖିରେ ଆଖି ମିଶେଇକି କଥା କହୁଛନ୍ତି, ଏଇଟା କେମିତି ପସିବଲ? ଆଉ ଏ ସବୁ କିଛି ସେ ଅମ୍ବିକା ଆସିଲା ପରେ ହିଁ ହେଇଛି ଆଣ୍ଟି। ଏବେ ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଏବେ ଆଉ ଆମେ କ'ଣ କରିପାରିବା ନତାଶା?
ତାଙ୍କ ଡକ୍ଟର ଚେଞ୍ଜ କରିବାକୁ ପଡ଼ିବ। ଏବେ ହିଁ ତାଙ୍କ ଡକ୍ଟରକୁ ଚେଞ୍ଜ କରିବାକୁ ପଡ଼ିବ ଆଣ୍ଟି। ତାଙ୍କୁ ଏମିତି ମେଡିସିନ ଦେବାକୁ ପଡ଼ିବ ଯୋଉଥିରେ ସେ ହୋସରେ ରହିବେ ସତ, କିନ୍ତୁ ମୋ ବିରୁଦ୍ଧରେ ପଦେ ବି କହିବାକୁ ସାହସ କରିପାରିବେନି।
ଆଚ୍ଛା, ତୁ ମୋତେ ଗୋଟେ କଥା କହିଲୁ, ତୁ ପିଇସି ନାନୀକୁ ନେଇକି ଏତେ ଟେନସନ୍ ଅଛୁ ନା ଆଦିକୁ ନେଇକି?
ଦି ଜଣକୁ ନେଇ।
ନତାଶା, ଆଦି ପୁଣି କ'ଣ କରିଦେଇଛି ନା କ'ଣ? ଆରେ ସିଏ ଏବେ କୋଉଠି ଅଛି?
ବୋଧେ ସେ ମୁକ୍ତି ଘରେ।
ମୁକ୍ତି ଘରେ? ପୁଣି ଏତେ ରାତିରେ?
ହଁ ଆଣ୍ଟି, ଏଡିଙ୍କୁ ଲାଗୁଛି ଅମ୍ବିକା ତାଙ୍କୁ ଭଲ ପାଉଛି। ସେ ଅମ୍ବିକା ହଉ କି ମୁକ୍ତି, ତାଙ୍କୁ କିଛି ବି ଫରକ ପଡୁନି। ଏଡି ଯେମିତି ମୁକ୍ତିକୁ ଭଲ ପାଉଥିଲେ, ଏବେ ଠିକ୍ ସେମିତି ସେ ଅମ୍ବିକାକୁ ସେ ଭଲ ପାଉଛନ୍ତି। ହେଲେ ପ୍ରୋବ୍ଲେମ୍ ଏଇଆ ଯେ ଯଦି ଏଡି ସତରେ ଅମ୍ବିକାକୁ ଭଲ ପାଉଥିବେ, ତାହେଲେ ମୁଁ ସେ ଦି ଜଣକୁ କେବେ ବି ଅଲଗା କରିପାରିବିନି। ଏଡି ଆଉ ଅମ୍ବିକାକୁ କେବଳ ଆଉ କେବଳ ସେ ମୁକ୍ତି ହିଁ ଅଲଗା କରିପାରିବ ଆଣ୍ଟି। କିନ୍ତୁ ସେ ମୁକ୍ତି ନିଜେ ଅମ୍ବିକା ହେଇକି ଏଡିଙ୍କୁ ମୋ ଠାରୁ ଛଡ଼େଇବାକୁ ଚେଷ୍ଟା କରୁଛି ଆଣ୍ଟି। ଆଣ୍ଟି, କାହାଣୀ ଯୋଉଠୁ ଆରମ୍ଭ ହେଇଥିଲା ଏବେ ପୁଣି ଥରେ ସେଇଠୁ ଆରମ୍ଭ ହେବାକୁ ଲାଗିଛି, କିନ୍ତୁ ମୁଁ କିଛି ବି କରିପାରୁନି। ନହେଲେ ଏତେ ରାତିରେ ଏଡି କୁଆଡ଼େ ଯାଇଥିବେ? କାହାକୁ କିଛି ବି ଖବର ନାହିଁ, ନା ତମକୁ, ନା ମତେ, ନା ଜେଜେମାକୁ, କାହାକୁ କିଛି ବି ଜଣା ନାହିଁ ଏଡି କୋଉଠି ଅଛନ୍ତି ଏବେ। ବଟ୍ I M sure ଏଡି ଏବେ ସେ ଅମ୍ବିକା ସହିତ ହିଁ ଥିବେ।
You know, ସବୁବେଳେ ଏମିତି ସୁନସାନ ରାତିରେ ଏମିତି ଆକାଶକୁ ଚାହିଁକି ତମେ କ'ଣ ଖୋଜିବା ପାଇଁ ଚେଷ୍ଟା କରୁଥିଲ, ମୁଁ କିଛି ବୁଝିପାରୁନଥିଲି। ଏଥିରେ ଏମିତି କ'ଣ ସ୍ପେଶାଲ ଥିଲା ଯେ ତମେ ଏମିତି କରିବା ପାଇଁ ପସନ୍ଦ କରୁଥିଲ? କିନ୍ତୁ ତମେ ଯେବେ ବି କହୁଥିଲ, ମୁଁ ତମ ଖୁସି ପାଇଁ କରୁଥିଲି। ଆଉ ଆଜି ବି ସେ ଅଭ୍ୟାସ ମୋର ରହିଯାଇଛି। ଯେବେ ବି ମୋତେ ତମ କଥା ମନେ ପଡ଼େ, ମୁଁ ଆକାଶକୁ ଚାହିଁକି ତମକୁ ଖୋଜିବା ପାଇଁ ଚେଷ୍ଟା କରେ ମୁକ୍ତି। ସତରେ ଏମିତି କରିକି ବହୁତ ଶାନ୍ତି ଲାଗୁଛି। You don't know ମୁକ୍ତି, ତମେ ଚାଲିଗଲା ପରେ ତମ ସବୁ ଜିନିଷକୁ ମୁଁ ଭଲ ପାଇ ବସିଛି। ସବୁ ଜିନିଷକୁ ବହୁତ ମିସ୍ କରୁଛି ମୁକ୍ତି। ଏଇଥିପାଇଁ ତ ଯେଉଁ ସବୁ ଜିନିଷ ତମର ଥିଲା ଆଉ ଯେଉଁ ଜିନିଷ ସବୁ ତମର ପସନ୍ଦ ଥିଲା, ମୁଁ ସେସବୁ ବିନା ରହିପାରୁନି, ବହୁତ ମିସ୍ କରୁଛି। ଆଉ ଏଇଥିପାଇଁ ଅମ୍ବିକାଙ୍କ ବିନା ରହିବା ମୁସ୍କିଲ ହେଇଯାଇଛି, କାହିଁକିନା ତାଙ୍କ ଚେହେରା ପୁରା ତମ ଚେହେରା ସହିତ ମିଶି ଯାଉଛି। ହଁ, ତମଠୁ ଟିକେ ଅଲଗା ଲାଗୁଛନ୍ତି, କଥା କଥାରେ ରାଗୁଛନ୍ତି, ମୋ ଫିଲିଙ୍ଗସକୁ ବୁଝିପାରୁନାହାନ୍ତି। କିନ୍ତୁ ସେ ଯେବେ ବି ମୋଠୁ ଦୂରେଇ ଯାଉଛନ୍ତି ନା, ମୋତେ ଲାଗୁଛି ତମେ ମାନେ ମୋ ମୁକ୍ତି ମୋଠୁ ଦୂରେଇ ଯାଉଛନ୍ତି।
ବୁଝିପାରୁନି ମୁକ୍ତି, ମୁଁ ସିରିୟସଲି ବୁଝିପାରୁନି, ଏଇଟା ତମ ପ୍ରତି ଥିବା ମୋ ଭଲ ପାଇବା ନା ଅମ୍ବିକାଙ୍କ ପାଇଁ ପାଗଳାମି? ଗଡ୍, ସିରିୟସଲି କିଛି ବି ବୁଝିପାରୁନି। ବେଳେବେଳେ ମୋତେ ଏମିତି ଲାଗୁଛି ତମେ ହିଁ ଅମ୍ବିକା, ଆଉ ବେଳେବେଳେ ମୋତେ ଏମିତି ଲାଗୁଛି ତମେ ଅମ୍ବିକା ନୁହଁ। ମୁଁ ବୁଝିପାରୁନି ମୋ ସହିତ କ'ଣ ହେଉଛି। ଏ ମୁକ୍ତି ଅମ୍ବିକା, ଅମ୍ବିକା ମୁକ୍ତି, ଏ କନଫ୍ୟୁଜନ ମୋ ମୁଣ୍ଡଟା ଖରାପ କରିଦେଉଛି। ମୁଁ ବାସ୍ ଗୋଟେ କଥା ବୁଝିପାରୁନି, ଯଦି ତମେ ସତରେ ଅମ୍ବିକା ନୁହଁ ମୁକ୍ତି, ତାହେଲେ ମୋ ସହିତ ମୋ ଫିଲିଙ୍ଗ ସହିତ ଏମିତି ଖେଳୁଛ କ'ଣ ପାଇଁ? ନିଜ ଆଇଡେଣ୍ଟିଟି ମୋ ସାମ୍ନାରେ ଲୁଚଉଛ କ'ଣ ପାଇଁ? ମୁଁ ଏମିତି କ'ଣ କରିଦେଇଛି? ମୁଁ କ'ଣ ଭୁଲ କରିଛି ମୁକ୍ତି?
ତୋର ସାହସ କେମିତି ହେଲା ମୋ ରୁମ୍ ଭିତରେ ପଶିବାକୁ? How dare you!
Ambika, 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 I'm sorry, I'm sorry. Actually ନିଶାରେ ମୁଁ ଟିକେ ବେଶୀ ବେଶୀ ନିଶାରେ ନିଜ ଘର ବଦଳରେ।
Shut up! ଏ ଫାଲତୁ କଥା କହିବା ବନ୍ଦ କର ଆଉ ସତ ସତ କହ, ଏଠି କ'ଣ ପାଇଁ ଆସିଥିଲୁ? ସତ ସତ କହ, ଏଠି କ'ଣ ପାଇଁ ଆସିଥିଲୁ ଆଉ ମୋ ରୁମ୍ ଭିତରେ ତୁ କ'ଣ କରୁଥିଲୁ?
ମୁଁ କହିଲି ନା, ମୁଁ ସତରେ ନିଶାରେ ହିଁ ଥିଲି। ଏନଗେଜମେଣ୍ଟ ଖୁସିରେ ଟିକେ ଅଧିକ ପିଇ ଦେଇଥିଲି, ସୋ ଟିକେ ମିଷ୍ଟେକ୍ ହେଇଗଲା। ସେଇଥିପାଇଁ ଜାଣିପାରିଲିନି, ଭୁଲରେ ମିଷ୍ଟେକ୍ ହେଇଗଲା, ସରି।
ଏଇ, ଠିଆ ହ। କହ।
ପ୍ଲିଜ୍ ମୁକ୍ତି, ଯଦି ସତରେ ତମେ ବଞ୍ଚିଛ ତାହେଲେ ମୋ ସହିତ ଏମିତି ଖେଳ ଖେଳନି। ମୋ ମୁକ୍ତି ଅମ୍ବିକା କନଫ୍ୟୁଜନରେ ମୁଁ ପାଗଳ ହେଇଯିବି। ପ୍ଲିଜ୍ ମୋତେ ସତ କହିଦିଅ, ମୁଁ ତମ ବିନା ରହିପାରିବିନି ଅମ୍ବିକା, ମୁଁ ରହିପାରିବିନି। ଅମ୍ବିକା, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ମୁକ୍ତି ଆଉ ଅମ୍ବିକାଙ୍କୁ ମିକ୍ସ କ'ଣ ପାଇଁ କରୁଛି? ନାଇଁ ନାଇଁ, ମୁଁ ଦୁଇ ଜଣଙ୍କୁ ମିକ୍ସ କରିପାରିବିନି, କାହିଁକିନା ମୁଁ ତ କେବଳ ମୁକ୍ତିଙ୍କୁ ହିଁ ଭଲ ପାଏ। ମୁଁ ଆଉ କାହାକୁ କେମିତି ଭଲ ପାଇପାରିବି? ଆଦି, ତୁ ଇଏ କ'ଣ କରୁଛୁ? ମୁଁ ଆଉ କାହାକୁ କେବେ ବି ଭଲ ପାଇପାରିବିନି। ମୁଁ କେବଳ ଆଉ କେବଳ ମୋ ମୁକ୍ତିଙ୍କୁ ହିଁ ଭଲ ପାଏ। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ମୁଁ କ'ଣ ପାଇଁ ଚୁଜ୍ କରିପାରୁନି? କାହିଁକି ମିକ୍ସ କରୁଛି? ସତରେ ଆଉ ଏମିତି ନୁହଁ ତ ମୁଁ କାଳେ ପାଗଳ ହେଇଯାଇଛି? ଓ ଗଡ୍, ମୁଁ କିଛି ବୁଝିପାରୁନି। ମୁକ୍ତି, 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 ପ୍ଲିଜ୍, ତମେ ଯଦି ସତରେ ଅମ୍ବିକା ତାହେଲେ ମୋ ସାମ୍ନାକୁ ଆସିଯା, ମୋତେ ସତ କହିଦିଅ ମୁକ୍ତି। ଓ ଗଡ୍, ଜଣକୁ କାହିଁକି ଚୁଜ୍ କରିପାରୁନି? କାହିଁକି?
କାହିଁକି ନା ତମ ମନ ଜାଣିଛି ଯେ ମୁକ୍ତି ଆଉ ଅମ୍ବିକା ଏକ। I am sure ଇଏ ନିଶାରେ ନଥିଲା। ଇଏ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ନେଇକି ଆସିଥିଲା। ଆଉ ଇଏ ମୋ ରୁମ୍ ଭିତରକୁ କାହିଁକି ଯାଇଥିଲା? କ'ଣ ରିଜନ୍ ହେଇପାରେ? ଇଏ ଆଉ କିଛି ଚୋରେଇ ନେବାକୁ ଆସିନଥିଲା ତ?
ହେଇପାରେ ଏମିତି କିଛି ଜିନିଷ ଯୋଉଟା ପ୍ରୁଫ୍ କରିପାରିବ ତୁ ହେଉଛୁ ମୁକ୍ତି।
ମିସ୍ ଅମ୍ବିକା,
ତମେ ମୋତେ ସେଇଆ ଡାକ ଯାହା ତମେ ମୋତେ ଫିଲ୍ କରୁଛ। ତମ ମନରେ ତମେ ଯାହା ବି ଫିଲ୍ କରୁଛ, ମୋତେ ସେଇଆ ଡାକ। ମୁଁ ତମ ପାଇଁ ତମ ମୁକ୍ତି, ତମ ଭଲ ପାଇବା ଆଉ ତମର ସବୁ କିଛି।
ସାଉଁଟି ଚାଲୁଛି ଏବେ ସବୁ ସପନକୁ ହୃଦୟ ମଣିରେ, ସାଇତି ରଖୁଛି ଲେଖି ଆମ ଘଟଣାକୁ ମନ ଡାଏରୀରେ। କେମିତି କହ ତୁ କେବେ ବୁଝିବୁ ଏଇ ମୋ ମନର କଥାକୁ? ଚାତକ ପରି ଚାହିଁ ରହିଛି କେବେଠୁ ତୋ ପ୍ରୀତି ବର୍ଷାକୁ। ତୋଠାରୁ ଥରେ ଶୁଣିବା ପାଇଁ
ମୁଁ ଜାଣିଛି, ମୁଁ ଜାଣିଥିଲି ତମେ ମୋତେ ଛାଡ଼ିକି ବେଶୀ ସମୟ ରହିପାରିବନି। ତମେ ମୋ ପାଖକୁ ଫେରିଯିବ ବୋଲି ମୁଁ ଜାଣିଥିଲି।
ଶୁଣିବା ପାଇଁ ମୁଁ ଆସୁଛି ନୀତି ପାଖକୁ ଧାଇଁ, କାହିଁକି କରୁଛୁ ଏତେ ହଇରାଣ? ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ, ଆମେ ଶିଖି ଦୁହେଁ ହେଇଯିବାରେ ବଦନାମ।
ବସ୍ ଗୋଟେ ଥର ଖାଲି କହିଦିଅ ତମେ ମୋତେ ବହୁତ ଭଲ ପାଅ ଆଉ ଛାଡ଼ିକି କେବେ କୁଆଡ଼େ ବି ଯିବନି। ଥରେ ଖାଲି କହିଦିଅ ପ୍ଲିଜ୍।
ପ୍ରେମରେ ତୋର ବଦନାମ ମୁଁ ହେବାକୁ ଚାହେଁ, ପ୍ରେମରେ ତୋର ବଦନାମ।
କୁହ ନା ମୁକ୍ତି, ପ୍ଲିଜ୍। ମୁକ୍ତି, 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 ମୁକ୍ତି।
ଜୟ, କ'ଣ ହେଲା? ପାଇଲ କି ନାହିଁ?
କିଛି ବି ମିଳିଲାନି। ତମ ଡାଉଟ୍ ଭୁଲ ଥିଲା, ଆଦି ସେଠି ନାହିଁ।
ତାହେଲେ ଏତେ ସମୟ ପର୍ଯ୍ୟନ୍ତ ତମେ ସେଠି କ'ଣ କରୁଥିଲ?
ନତାଶା, ସେଇଟା ଗାୟତ୍ରୀ ଦେବୀଙ୍କ ଘର। ସେଠି ପଶିବା ଆଉ ବାହାରିବା ନା ପୁରା ବର୍ଡର କ୍ରସ୍ କଲା ଭଳିଆ ଲାଗୁଛି।
ଆଚ୍ଛା, ମୁଁ ନା ସେଠି ବହୁତ ଥର ଯାଇଛି। ମତେ ବାସ୍ ଏତିକି କହିଦିଅ, ତମକୁ ଏତେ ସମୟ ସେଠି କାହିଁକି ଲାଗିଲା?
ନତାଶା, ତମେ ମୁକ୍ତି ଆଉ ଆଦିକୁ ଡାଉଟ୍ କରି କରି ନା, ଡାଉଟ୍ କରିବା ତମର ପୁରା ଅଭ୍ୟାସ ହେଇଗଲାଣି। ମତେ ବି ଡାଉଟ୍ କରୁଛ ଲାଷ୍ଟକୁ।
ନତାଶା ତ ତମ ଭଳି ଲୋକଙ୍କ ବିଷୟରେ ନା ଭାବିବାକୁ ଜମା ବି ପସନ୍ଦ କରେନି। ଆଉ ଡାଉଟ୍ କରିବାର ତ କିଛି ପ୍ରଶ୍ନ ହିଁ ଉଠୁନି। ବାକି ମୁଁ ତମ ଚାଲିଚଳନ ବିଷୟରେ ନା ବହୁତ ଭଲ ଭାବରେ ଜାଣିଛି ଜୟ। ତମକୁ କିଏ ଗୋଟେ ଟଙ୍କା ବିଡ଼ା ଦେଖି ଦେଇଥିବ କି ନାହିଁ, ତମେ ହାଡ଼ ଭାବିକି ତା ଆଗ ପଛରେ କୁକୁରଙ୍କ ଭଳିଆ ଲାଙ୍ଗୁଡ଼ ହଲଉଥିବ।
ବାସ୍ ନତାଶା, ମୁଁ ତମ ପାଇଁ କାମ କରୁଛି, that doesn't mean କି ସବୁବେଳେ ତମେ ଏମିତି ମୋତେ ଟ୍ରୋଲ୍ କରିବ। ଆଣ୍ଡ ଆଉ ଗୋଟେ କଥା, ତମେ ଭୁଲି ଯାଅନି ନତାଶା, ମୁଁ କିଏ। ମୁଁ ଏ ଘରର ପୁଅ।
ମତେ ତମ ବାୟୋଗ୍ରାଫି ଜାଣିବା ପାଇଁ ନା କୌଣସି ବି ଇଣ୍ଟରେଷ୍ଟ ନାହିଁ। ସିମ୍ପଲ କ୍ୱେଶ୍ଚନ୍ ପଚାରୁଛି, ମତେ ବାସ୍ ଏତିକି କୁହ, ତମକୁ ସେଠି ଏତେ ଟାଇମ୍ କ'ଣ ପାଇଁ ଲାଗିଲା?
ଶୁଣ, ଯେତେବେଳେ ସେଠିକି ଗଲି, ଗଲାବେଳକୁ ଅମ୍ବିକା ଶୋଇଥିଲା, ତ ଭାବିଲି ଭଲ ସୁଯୋଗ ମିଳିଛି, ଟିକେ ଘରଟା ସର୍ଚ୍ଚ କରିଦେବି, କାଳେ କିଛି ମିଳିଯିବ। ରୁମ୍ର ଡ୍ରଫ୍ର ବି ସବୁ ଚେକ୍ କଲି, କେଜାଣି କିଛି କାଳେ ମିଳିଯାଇଥାନ୍ତା, ତା ଏଗେନଷ୍ଟରେ କିଛି ପ୍ରୁଫ୍ ମିଳିଯାଇଥାନ୍ତା।
କିଛି ମିଳିଲା?
ନା, କିଛି ବି ମିଳିଲାନି। ସେ ଯେବେଠୁ ଅମ୍ବିକାର ଡ୍ରାମା କରୁଛି ନା, ଟିକେ ସ୍ମାର୍ଟ ହେଇଯାଇଛି, ସେଇଥିପାଇଁ ତା ଏଗେନଷ୍ଟରେ ଆମକୁ କିଛି ବି ପ୍ରୁଫ୍ ମିଳୁନି।
ହଁ।
ନତାଶା, ମୁଁ ଆସୁଛି। ହଁ, ଆଦି ଆସିଲାଣି, ମୁଁ କ'ଣ କ'ଣ କ୍ୱେଶ୍ଚିନ୍ କରିବ।
ଗୋଟେ ମିନିଟ୍।
ହଁ ଆଦି।
ପରିବର୍ତ୍ତନ ପ୍ରୋଜେକ୍ଟର କରେଣ୍ଟ ଆକାଉଣ୍ଟ ଖୋଲିବା ପାଇଁ କହିଥିଲି, ଖୋଲି ଦେଇଥିଲୁ ନା?
ସେ ଡିଟେଲ୍ ମୋତେ ଟିକେ ସେଣ୍ଡ କର, କ୍ଲାଏଣ୍ଟକୁ ଦେବାର ଅଛି।
ଆଦି, ଆକ୍ଚୁଆଲି ଏନଗେଜମେଣ୍ଟ ଚକ୍କରରେ ଟିକେ ବିଜି ରହିଯାଇଥିଲି, ସୋ।
ସୋ ତୋର ଏଙ୍ଗେଜମେଣ୍ଟ ଆଜି ଥିଲା ଆଉ ମୁଁ ତୋତେ 10 ଦିନ ପୂର୍ବରୁ ଏଇ କାମଟା କହିଛି।
ହଁ ଯେ, କିନ୍ତୁ କେମିତି କରିଥାନ୍ତି? ତୁ ଦେଖୁଛୁ ଘରର ସିଚୁଏସନ୍ କ'ଣ, ନତାଶା ହାତ କାଟିକି ହସ୍ପିଟାଲାଇଜ୍, ପୁଣି ମାନେ ଏବେ ସେ ଠିକ୍ ଅଛନ୍ତି, thank ଗଡ୍।
ଏକ୍ସକ୍ୟୁଜେସ୍ ମୋତେ ଦରକାର ନାହିଁ। ଠିକ୍ ଟାଇମ୍ରେ ମୋର କାମ ହେବା ଦରକାର।
ମୁଁ କରୁଛି, କିଛି ଗୋଟେ କରୁଛି।
କଥା କ'ଣ ଏଠି? ତମେ ଆଜିକାଲି ଜୟ ସହିତ ଏମିତି ରୁଡ୍ ବିହେଭ୍ କ'ଣ ପାଇଁ କରୁଛ? I mean, ଜୟ ତମ ଭାଇ, ଏଙ୍ଗେଜମେଣ୍ଟ ଚକ୍କରରେ ଏ କଥା ଭୁଲି ଯାଇଥିବେ, କାଲି ଖୋଲିଦେବେ। It's very okay. ଏଡି, ତମେ କୋଉଠି ଥିଲ? ଏତେ ରାତି ଯାଏଁ ତମେ କୋଉଠି ଥିଲ?
ଗୋଟେ ସ୍ପେଶାଲ ପ୍ଲେସ୍କୁ।
ଆଉ ସେ ସ୍ପେଶାଲ ପ୍ଲେସ୍ର ନାଁ କ'ଣ?
It's not important for you, so leave it. ଆଉ ହଁ, କାଲି ମୁଁ ଅଫିସ୍ ଲେଟ୍ରେ ଯିବି। ପରିବର୍ତ୍ତନ ପ୍ରୋଜେକ୍ଟର କରେଣ୍ଟ ଆକାଉଣ୍ଟ ମୋତେ ଖୋଲିବାର ଅଛି, କାହିଁକିନା ଏ ଜୟ ଦ୍ୱାରା ତ କିଛି ବି ହେବନି। Okay, good night.
ଠିକ୍ ଅଛି, ତାହେଲେ ମୁଁ ବି ଯିବି। ତମକୁ ସେଠି ଡ୍ରପ୍ କରିକି ମୁଁ ଅଫିସ୍ ଚାଲିଯିବି। ଏଡି ତ କହିଲେନି କୁଆଡ଼େ ଯାଇଥିଲେ। ତାହେଲେ ମୁଁ ଏବେ କେମିତି ଜାଣିବି?
ଅମ୍ବିକା, ତୁ ଶୋଇପଡ଼େ, କାହିଁକିନା କିଛି ଟାଇମ୍ ଶୋଇଲେ ତୋର ଷ୍ଟ୍ରେସ୍ କମିଯିବ। ସେମିତିରେ ବି ରାତି ବହୁତ ହେଲାଣି। ହଁ, ଶୋଇଛି।
ମୁଁ ଶୋଇଥିଲି ବିବେକ, କିନ୍ତୁ ସ୍ୱପ୍ନରେ ରିଧି ଆସିଲା। ତୁ ଜାଣିଛୁ, ସେ କେବଳ ଗୋଟିଏ ହିଁ କଥା କହୁଥିଲା ଯେ ମୁଁ ଏ ମ୍ୟାରେଜ୍ କରିବାକୁ ଚାହୁଁନି, ଏ ମ୍ୟାରେଜକୁ ଭାଙ୍ଗି ଦିଅ, ମୋତେ ଏସବୁରୁ ବଞ୍ଚେଇ ଦିଅ।
ତାହେଲେ ତୁ ସେ ମ୍ୟାରେଜ୍ ଭାଙ୍ଗିଦେ, କାହିଁକିନା ଏବେ ବେଶୀ ଟାଇମ୍ ହେଇନି, ଏବେ ତ ଖାଲି ଏଙ୍ଗେଜମେଣ୍ଟ ହେଇଛି।
ବିବେକ, ମୁଁ ମୋ ସାଇଡ଼ରୁ ସବୁ ଚେଷ୍ଟା କରିସାରିଛି। ଆଦିଙ୍କ ସହିତ କଥା ହେଲି, ଜେଜେମାଙ୍କ ସହିତ କଥା ହେଲି, ଦିଦି ସହିତ କଥା ହେଲି, କିନ୍ତୁ କେହି ବି ମୋ କଥା ଶୁଣିବାକୁ ରାଜି ହିଁ ନାହାନ୍ତି। କେହି ବି ଏ ମ୍ୟାରେଜ୍ ଭାଙ୍ଗିବାକୁ ଚାହୁଁନାହାନ୍ତି।
ଆଚ୍ଛା, ତାହେଲେ କ'ଣ କରିବୁ ବୋଲି ଭାବିଛୁ? ଏମିତି ଘରେ ବସିକି ରିଧିର ବର୍ବାଦୀର ଡ୍ରାମା ଦେଖିବୁ?